ହଣ୍ଟେଡ୍ ଜାଗାରେ ଲୁଚକାଳି ଖେଳିବା ପାଇଁ। ଆଜ୍ଞା, ଲୁଚକାଳି ଖେଳିବା ପାଇଁ ଆମେ ଆସି ଯାଇଛୁ। ହାଇଡ୍ ଆଣ୍ଡ ସିକ୍ ଚ୍ୟାଲେଞ୍ଜ ଆମକୁ ମିଳିଥିଲା। ଆମ ଭିତରୁ ଯିଏ ଲାଷ୍ଟକୁ ମିଳିବ, ମାନେ ମୁଁ ରହିବି ଖୋଜିବା ପାଇଁ, ଯିଏ ଲାଷ୍ଟକୁ ମିଳିବ ସେ 5000 ଜିତିବ। ଆଉ ଯିଏ ଯାହାକୁ ପାଇଲା ସିଏ ତା ସାଙ୍ଗରେ ମିଶିକି ଖୋଜିବ। ଚ୍ୟାଲେଞ୍ଜ ହେଉଛି ଏତିକି ଯେ ଯଦି ମୁଁ ପାଇଲି କାହାକୁ, ତାହେଲେ ସିଏ ମୋ ସାଙ୍ଗରେ ମିଶିକି ଖୋଜିବ। ଓକେ, ତ ଆଉ ଡେରି ନକରି ଫଟାଫଟ ଗାଇଜ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଆପଣ ଟିକେ ଡ୍ରୋନ୍ ସଟ୍ ଏନ୍ଜୟ କରିଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, ଜାଗା କେତେ ଭୟଙ୍କର ହେଇକି ଅଛି। ତା ସହ ଏଠି ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ଆପଣ ଦେଖିପାରୁଥିବେ, ଗଛ ବି ଅଛି, ଗୁମ୍ଫା ବି ଅଛି। କିଏ କେଉଁଠି ଲୁଚିବ ତ ତା ଠିକ୍ ନାହିଁ। ଖରା ଯେଉଁ ରେଟ୍ରେ ହେଉଛି ଭାଇ, ଖୋଜିବା ବହୁତ ମୁସ୍କିଲ। କିନ୍ତୁ ଦେଖାଯାଉ, ଚ୍ୟାଲେଞ୍ଜ ତ ମିଳିଛି, ଆମେ କଣ୍ଟିନ୍ୟୁ ଭିଡ଼ିଓ କରିବା। ଏନ୍ଜୟ କରନ୍ତୁ ଟୋଟାଲ ବ୍ଲଗ୍ ଦେଖିକି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଆପଣଙ୍କୁ ଜାନୁଆର ମାନଙ୍କୁ ଦେଖିବ। ତମେ ବୁଢ଼ା ଲୋକ ଟିକେ ଦେଖିକି ଆଇଛ ଖେଳିବା ପାଇଁ ଆଜି ଲୁଚକାଳି। ତପନ, ସମସ୍ତେ ଏମିତି ଜାଗାରେ ଲୁଚିବ ଯେମିତି ନିଜର କିଛି ଅନସେଫ୍ ନ ହେବା ଦରକାର। ଆଉ ଏଠି ପୁରା ଭୟଙ୍କର, ଏଠି କ'ଣ କହିଲୁ, ବାରହା ବୁଲୁଅନ୍ତି ତ, ମାଙ୍କଡ଼, ବାରହା ସବୁ ଏଠି, ସାପ ବି ଭୟଙ୍କର ଥିବେ। ହେଲା ତ ଆଉ ଡେରି ନକରି ଫଟାଫଟ ତମେ ଯା। ମୁଁ 3, 2, 1 କହିବି। ଆଉ ଗୋଟେ ଚ୍ୟାଲେଞ୍ଜ ହେଲା କ'ଣ ନା, ମୁଁ ଡ୍ରୋନ୍ରେ ଯଦି ଆମକୁ କିଏ ନ ମିଳିଲା କି କିଛି ବି ହେଲା କି ଆମେ ନ ପାଇଲୁ, ଆମେ ଡ୍ରୋନ୍ର ସହାୟତା ନେଇପାରିବୁ। ଆଉ ମୁଁ ଡ୍ରୋନ୍ରେ ବି ତମକୁ ଖୋଜିପାରିବି। ଓକେ, ତ ଆଉ ଡେରି ନକରି 3, 2, 1 କହିବି। ଯିଏ ଯେଉଁଠି ଅଛ ଫଟାଫଟ ଦୌଡ଼ିକି ଯିବ। ଓକେ, ଯିଏ ଯେଉଁଠି ଅଛ।
ନ ପାଇଲେ ଖୋଜିବେ।
ଆଁ?
ନ ପାଇଲେ ଖୋଜିବେ ଡ୍ରୋନ୍।
ତମ ସମସ୍ତଙ୍କୁ ମୁଁ ଏତିକି କହିଦେଉଛି, ସେଫଲି ଇଏ ପୁରା ଜାଗା ମାନେ ମିନିମମ୍ 2 ଏକର 3 ଏକର ହବ। ଆରେ ଘର ପ୍ରବଳ, ତମେ କିଏ କୋଉଠି ବି ଲୁଚି ପାରିବ। ବାସ୍, ଯିଏ ଲାଷ୍ଟକୁ ମିଳିଲା ସେ 5000 ଟଙ୍କା ନବ, ଏନି ହାଉ ନବ, ଫାଇନାଲ। ଓକେ, ତ ପ୍ରେମ ଭାଇ ନାହିଁ। ଆଉ ଇଏ ଯେତିକି ଅଣ୍ଡା ବଚ୍ଚା ଅଛନ୍ତି, ଦେଖାଯିବ ଆଙ୍କୁ ନେଇକି ଆଜି ଗେମ୍ଟା କେମିତି ହେଉଛି। ଓକେ।
ମତେ କିନ୍ତୁ ଡାଉଟ।
ତ ମୁଁ କହିବି, ଶୁଣ ଶୁଣ, 3, 2, 1 କହିବି। କିଏ କୁଆଡ଼େ ଗୁଳି ଭଳିଆ ଯିବ, କିଏ କୁଆଡ଼େ ଯିବ ମୁଁ ଜାଣିନି, କିନ୍ତୁ 3, 2, 1 କହିବି, ଦୌଡ଼ିବ। 3, 2, 1, ଷ୍ଟାର୍ଟ। ବାସ୍ ବାସ୍, ଯେଉଁ କନ୍ଦିକି ଯିବା କଥା ଯାଅ, ଯେଉଁ କନ୍ଦିକି ଯିବା କଥା ଯାଅ। ତମକୁ ତ ଖୋଜିବି ମୁଁ ଭାଇ। କି ଜାଗା ଦେଖିଲେ ଇଏ। ଓକେ, ଏପଟେ ଯିବି ନା ଏପଟେ ଯିବି? ଭଲା ଏଇ ଜିନିଷ ଗୁଡ଼ା ଏଠି ଥୁଆ ହେଲା। ସିରିୟସଲି, ଏଇଟା ପୁରା ଖତରନାକ ହେବାକୁ ଯାଉଛି, ଭୟଙ୍କର ଖତରନାକ, ଟିକିଏ ନୁହଁ। ଓକେ, ଚାଲ, ଆଗେ ଜିନିଷଟା ସେଫଲି ରଖିଦେବା। ଓକେ ଭାଇମାନେ, ଆସ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ୟାକୁ ଉଡ଼େଇବି, କିନ୍ତୁ ଆଗ ଟିକେ ତାଙ୍କୁ ଖୋଜିଦେବା। ଓକେ, ଥୁଆ ହେଇଯାଅ ଏଇଠି। ଓକେ, ଫିଲିପ ତପନ ଗଲା କୁଆଡ଼େ? ଆଗ ସେଇ ଟୋକା ଦରକାର ମୋତେ। ମା, ଖଡ଼ଖଡ଼ ହଉଛି। କୁଆଡ଼େ ଗଲ କିରେ? ଆଁ, ଏ କୁଆଡ଼େ ଗଲେ କୁଆଡ଼େ? ଭଲା ଗଲେ କୁଆଡ଼େ? ହାଣ୍ଡି ଫାଟି ଅନ୍ଧାର ହେଲେ। ଆରେ କୁଆଡ଼େ ଗଲ କିରେ? ଇଆଡ଼େ ତ ସବୁ ଦୌଡ଼ିକି ଆଇଲ। ଆସି ମୋ ଗାଣ୍ଡିଟା ଫାଟିଲା ବୋଧେ। ଆଉ ଶଳାଙ୍କୁ ଡ୍ରୋନ୍ ଖୋଜିବାକୁ ପଡ଼ିବ।
ବୋକା ଚୋଦା କି ଶଳା, ତୁ ବୋକା ଚୋଦା ଏଇଠି ହେଇଛି। କଣ ଶୁଭୁନି?
ଏଟା ଦୟାକରି କାଟିଦିଅ, ତାଙ୍କୁ କହିବ ମୁଁ ପାଇନି ହେଲେ।
ମୋ ବାଳ ନା ଚାଲବେ ଶଳା ବୋକା ଚୋଦା, ତୁ ଏଇଠି କଣ ଲୁଚିଛୁ କିରେ? 200 ଟଙ୍କା ଦରକାର ନାହିଁ।
300 ଟଙ୍କା।
ତିନି ଦରକାର ନାହିଁ, ପଳେଆ। ନା ନା, ପଳେଆ ପଳେଆ, ମୋ ଗାଣ୍ଡି ଫାଟି ଅନ୍ଧାର ହେଲେ ଆବେ। ଆଉ ଇଏ ଏମାନେ କୁଆଡ଼େ ଗଲେ? ଏମାନେ ତ ଦୌଡ଼ିକି ଇଆଡ଼େ ଆଇଲେ, କୁଆଡ଼େ ଗଲେ? ଭାଇ, ବଞ୍ଚିଗଲା ମଣିଷ। ଆଁ?
ମୋ ପାଖରେ କିଏ ଅଛନ୍ତି? କିଏ କୁଆଡ଼େ ପଳେଇଲେ ନା? ମତେ ଦେଖି ତମେ ଆସିବା, ତମେ ଲୁଚିଯିବା କଥା ଜାଣି ଜାଣିକି ଆସୁଛ।
ଆଁ?
ସେ ଲୁଚିଯିବା କଥା କି ନାହିଁ, ଥାଉ, ତପନ ଧରା ପକେଇବୁନି।
ମୁଁ କେହି ଭାବିନଥିଲି ତୁ ମିଳିବୁ ବୋଲି। ମୁଁ ଭଗବାନଙ୍କୁ ଡାକୁଥିଲି ତପନ ମିଳିଯାଉ। ଆଉ ମୁଁ ଜାଣିଥିଲି ତୁ ଏତେ ବାଟ କୁଆଡ଼େ ଦୌଡ଼ିକି ଯାଇପାରିବୁନି। ତୁ ବଇଥିବୁ ମାନେ ଗୋଟେ ଜାଗାରେ ବଇଥିବୁ।
ତ
ତୁ ସେ ଗଲୁନି କାହିଁ ସେ ଭିତରକୁ? ନା ପାଦ ସାଉଣ୍ଡ ହବ ବୋଲି?
ସେ ଭିତରକୁ ବା ମୁଁ ଏଇଠି ବସି, ତମେ ଏଇଠି ପାଖରେ ହେଇଯାଇଥିଲା ନା, ସେ ଚାଲି ଯାଇଥାନ୍ତା, ଖଡ଼ ଖଡ଼ ଶୁଖିଥାନ୍ତା। ମୁଁ ସେଇଥିପାଇଁ ଆଉ ଗଲିନି।
ଓହୋ।
ଇଆଡ଼େ ଯାଇଛନ୍ତି, ଏପଟେ ଇଆଡ଼େ ଯାଇଛନ୍ତି ବା।
ଏ ତପନ।
ହୁଁ।
ଡ୍ରୋନରେ ଦେଖିବା ଭିତରକୁ।
ହଁ।
ଗାଇଜ, ଆମେ ଡ୍ରୋନ୍ ଟିକେ ଉଡ଼େଇବା, ଦେଖିବା କି କୋଉଠି ଅଛି, ପୁରା ସେଇ ହିସାବରେ ଆଟାକ୍ କରିବା, ହେଲା?
ହଁ।
ଆଁ?
ହଁ, ଆଉ ଖୋଜିବାକୁ ପଡ଼ିବନି। ଏତେ ବାଟ କିଏ ଚାଲିବା ଭିତରେ? ଭାଲ କି ଖରା
ଚାଲ।
ହଁ।
ତୁ ଆଗ ଡ୍ରୋନ୍ଟା ଉଡ଼ଉନୁ ଟିକେ। ହଁ ଆଜ୍ଞା, ଭିତରକୁ ଯିବା। ଡ୍ରୋନ୍ଟା ନେଇକି ମଝିକିଆ। ଗାଇଜ, ଆମେ ବର୍ତ୍ତମାନ ଭିତରେ ପଶିବୁ। ସେଠି ଗୋଟେ ଖଡ଼ ଖଡ଼ ହଉଛି। ସେଠି ଗୋଟେ କିଏ ଚାଲୁଛି ବା।
ସେପଟକୁ ଓମ୍ ଯାଇଥିଲା, ତାକୁ ଫୋନ୍ କରିବା, ତା ଫୋନ୍ ବାଜିବ, ରହିଥାଉ।
ହେଁ, ତା ଫୋନ୍ ବାଜିବ? କଲୁ କଲୁ କଲୁ।
ଫୋନ୍ କେହି ସାଇଲେଣ୍ଟ କରିନାହାନ୍ତି, ପାଟି କର।
ଗୋଟେ କାମ କରିବା। ତା ମୋବାଇଲରେ ଏଇ ସେଠି ମିକୁନ ଭଳିଆ ଲାଗିଲା, କିଏ ଗୋଟେ ଦୌଡ଼ିଗଲା ସେଠି। ଯେତିକି ସବୁ ସେଇପଟେ ଅଛନ୍ତି। ଆଉ ଥରେ ଫୋନ୍ କର, ଆଉ ଥରେ ଫୋନ୍ କର। କର କର ଜଲ୍ଦି। ଏ ବୋକା ଚୋଦା, ଏ ଗୁମୁରା ଶଳା, ତମକୁ ଆଉ ମିଳିଲାନି କୋଉଠି ଜାଗା, ଏଇ କନ୍ଦିରି ପୁଚ ଅଛି ଆବେ ଶଳା।
ଅବାଗିଆ ଲୋକ, ତମେ କାହିଁକି ଫୋନ କରୁଥିଲ?
ଭାଇ ସାଙ୍ଗ ହେଇକି ଆମେ
ମୁଁ ମନେ ସାଇଲେଣ୍ଟ କରିବାକୁ।
ଆମେ ମିଶିକି ଖୋଜି।
ମୁଁ ବଡ ଭୁଲ କଲି, ଫୋନଟା ଅନ୍ ରଖି।
ହାଁ?
ବଡ ଭୁଲ କଲି, ଫୋନଟା ଅନ୍ ରଖି।
ବାପ ଦେଇଛନ୍ତି, ଏକାଥରେ ମନ ବୁଝିଗଲା।
ଶୁଣ, ବର୍ତ୍ତମାନ ରୁମ୍ ମଝିକି ଯିବା, ହେଲା? କ୍ୟାମେରା ଧର। ଗୋଟେ ଜାଗାରେ ଆମେ କ୍ୟାମେରା ସେଟ୍ କରିଦେବା, ଯେମିତି କିଛି ଜାଣିପାରିବେନି।
ସେ ଦୌଡ଼ା ଦୌଡ଼ି କରିବେ। ଏଇଠି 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 ଥୋଇଦେବା, ଏଇଠି ଥୋଇଦେବା, ଏଇଠି ଥୋଇଦେବା।
ହାଁ?
ଏଇଠି ଥୋଇଦେବା।
ନା, ତୁ ଆକୁ ଡ୍ରୋନ୍ ଉଡ଼େଇଲୁ, ସେ ଭିତରୁ ଡ୍ରୋନ୍ ଉଡ଼େଇଲୁ ଟିକେ।
କ୍ୟାମେରା ଥୋଇଲେ କ୍ୟାମେରା।
ହଁ ତପନ, ଏଇ ସେ ସୂର୍ଯ୍ୟକୁ ଆଉ ରାକେଶ ଭାଇକି ପିକୁନକୁ ଫୋନ୍ କରି କହ, ସମସ୍ତେ ନିଜ ନିଜ ଗୋଟେ କ୍ଲିପ୍ କରିବେ, ହେଲା? ତାକି ଜଣାପଡ଼ିବ ସେ କେଉଁ ଲେବୁଲରେ କେଉଁ ଜାଗାରେ ଲୁଚୁଛନ୍ତି ଜଣାପଡ଼ିବ। ସମସ୍ତେ ଫୋନ୍ କରି କହିଦେ। ଏଇ ଡ୍ରୋନ୍ ଉଡ଼ା, ଡ୍ରୋନ୍ ଉଡ଼ା।
ଆସୁ।
ତା ଭିତରୁ ଜାମଇ ଶଳା, ତା ଭିତରେ ପିକୁନୁ ପଶିଲା ଭଳିଆ ଲାଗୁଛି।
ସେଇପଟୁ ଟିକେ ଦୌଡ଼ିଗଲା, ଆମେ ଲୁଚିଥିଲୁ ସେତିକି ବେଳେ।
କ'ଣ ତିନି ଜଣ ଜାଗା ଭିତରୁ ପଳେଇ ଯାଇଥିଲ?
ନା, ମୁଁ ଫାଷ୍ଟ ଏଇଠିକି ଆଇଲି, ତାପରେ ମୁଁ ସେଠି ଲୁଚିଛି। ଓ ମୁଁ କହିଲି ବଡ଼େ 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 ସେଇ କନ୍ଦିକି ଆଇଲା। ସେଠୁ ଆସିକି କେତେବେଳେ ସେ ଏଇ ଘରେ ପଇଛି ମୁଁ ଆଉ ଜାଣିନାହିଁ।
ତ ମୁଁ କହିଦେଇଛି ତାଙ୍କୁ, ତ ତାଙ୍କର ଗୋଟେ ଗୋଟେ ସେମାନେ କ୍ଲିପ୍ କରିବେ। ଓକେ ଶ୍ୱଶୁର ବଙ୍କା, ତୁ ଏଇଠି କୋଉଠି ଅଛି ମୋତେ ଲାଗୁଛି।
ମତେ ସେ
ସାଇଲେଣ୍ଟ ରହିଲେ ପାଦ ସାଉଣ୍ଡ ଆମର ଶୁଭୁନି।
ହଁ ବା, ତୋ ଡ୍ରୋନ୍ଟା ହଉନି।
ସେ ହୋମ୍ ପଏଣ୍ଟ ଅପଡେଟ୍ ନେଉଛି, ପାହାଡ଼ ଜାଗାଟା ନା।
ଆଚ୍ଛା, ତାହେଲେ ଛାଡ଼ିଦେ ଡ୍ରୋନ୍, ଛାଡ଼ିଦେ ଡ୍ରୋନ୍, ଛାଡ଼ିଦେ।
ହେଲାଣି ହେଲାଣି, 8 ହେଲାଣି।
ଖାଲି ଟିକେ ଦେଖିବାର ଅଛି ମୋତେ।
ହେଇଯିବ।
କୋଉଠି ଅଛନ୍ତି।
ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ସେ। ହୋମ୍ ପଏଣ୍ଟ 8 ହେଇଛି, ଦେଖ, ହଳଦିଆଟା ଯେଉଁ ଦେଖେଇଛି ଡାହାଣ ପଟେ ଉପରେ। 9 ହେଲା, 10 ହେଲେ ସେ ଧଳା ପଡ଼ିଯିବ। ହଁ, 10, ଆଉ ଗୋଟେ।
ଭାଇ, କି ଖରା, ମାନେ ମୁଣ୍ଡ ଖରାପ ଖରା। ହୁଁ। ତମେ ଟିକେ ଇଜିଲି ମିଳିବାର ନଥିଲା ମ, ମୋତେ ଟିକେ ଖଟେଇଥାନ୍ତ ନା ଆଉ।
ମୋ ଥୋଡ଼ିନା ଜାଣିଥିଲି ତମେ କନ୍ଦିକି ଆସିବ।
ମତେ ଫୋନ କରିଥିଲା।
ଆରେ ସେ ବାଟଟା ସେଇଠୁ ସାଇଡ଼୍ ଯାଇନି, ସେ ସାଇଡ଼୍ରେ ମୁଁ ଭାବିଲି ତମେ ସେଇଠୁ ଆସି ସେ ଘରେ ପହଞ୍ଚିଯିବ, କିନ୍ତୁ ତମେ ଆଡ଼ିକି ଆଇଲ।
ମୁଁ ଜାଣିଛି ସେଇ ଘର ଭିତରେ ଫାଷ୍ଟ ପଇଥିଲି, ସେ ଯୋଉ ଭଙ୍ଗା ଘର ଭିତରେ।
ହଁ, ତ ହେଲା ନା ହେଲାନି? ଛାଡ଼ିଦେ ନହେଲେ, ଛାଡ଼ିଦେ।
Home point updated.
Ready.
କି ମଜା! ବିଶ୍ୱାସ କରିବେନି, ସେମାନେ ଖୋଜୁଛନ୍ତି, ମୁଁ ଜାଣିଛି ମୋତେ ସେ ପାଇବେନି। ମୁଁ ଏଇଠି ଟିକେ ଆରାମ କରୁଛି। ଓଃ, କାନ ସଲସଲ କରୁଛି। ମଜା ଆସିଗଲା ସିରିୟସଲି। ଏପର୍ଯ୍ୟନ୍ତ ହିଁ ମୋତେ ପାଇନାହାନ୍ତି। ଡ୍ରୋନ୍ ଉଡ଼ିଲାଣି।
ଦେଖେ ନାଇଁ, ପୁରା ପାଖକୁ ନେଇକି, ପୁରା ପାଖାପାଖି ଦେଖ, ଦେଖାଯାଉଛି? ହଁ, ଦେଖାଯାଉଛି କିଛି? ହୁଁ।
ରଖୁନ, ଜୁମ୍ କରିବାର।
କିଏ କେଉଁଠି ଲୁଚୁଛନ୍ତି ମୁଁ ଜାଣିନି। ମୁଁ ସିଧା ପଳେଇ ଆଇଲି ଏଇଠିକି। ଏଇ ଗଛ ପାଖରେ ଏଠି ଗୋଟେ ଗାତ ଅଛି, ୟାରି ଭିତରେ ମୁଁ ପଶିଯିବି। କେହି ଖୋଜିଲେ ପାଇବେନି ମୋତେ। ଟୋଟାଲି ରୋଡ଼ କଡ଼କୁ ପଳେଇ ପୁରା ଏଇ କାନ୍ଥ କଡ଼ରେ ମୁଁ ଲୁଚିଛି। ମୋତେ କେହି ଦେଖିପାରିବେନି, କାହିଁକିନା ଉପରେ ଗଛ ଅଛି। ଦେଖୁଥିବେ କେଉଁ ଭଳିଆ ଗଛ। ସାପ ନା? ଗାଡ଼ଟା ବହୁତ। ଏଇଠି ବସି ପଡ଼ିବି, କେହି ପାରିବେନି। ଭାଇ ଖୋଜୁଥିବେ, ଖୋଜନ୍ତୁ।
କି ଦୌଡ଼ୁଛି କି?
ଟିକେ ବଇ ଚଢ଼େଇ
କୋଉଠି ବେ?
ଆରେ ଇଏ ସବୁ ଆମେ ଗୁଡ଼ା ଠିଆ ହେଇଛୁ, ଆମେ ଦେଖି କହୁଛୁ।
ବୋକା ଚୋଦା, ତୁ ତା ଭିତରୁ ନଉନୁ, ନହେଲେ କୋଉଠି ଦେଖ।
ହଉ, ରହିଥା, ଆଗଟା ସାମ୍ନା କରେ।
ହେ, ତୁ ପାଇଲେ ମୋତେ ଭଡ଼କିନା ଫୋନ୍ କରିବୁ।
ହଁ।
ତୁ ଏଇଠି ଠିଆ ହେଇକି ତ ଉଡ଼ିବ ତ ମୋତେ ପାଇଲେ ପୁରା ସର୍ଟ ପ୍ରପର କ୍ଲିପ୍ ନେବୁ। ଓକେ, ଚାଲେ ଧର।
ଭାଇ, ଏଇପଟରେ କିଏ ଅଛନ୍ତି?
ଲାଗି
ଏପଟେ ଯାଇ ହବ?
ଯାଇ ହବ ଏପଟେ?
ନଈ ନଈ ଯିବାକୁ ପଡ଼ିବ ଭାଇ। ଖୋଜି ଖୋଜି।
କେମିତି?
ଏପଟେ କେହି ନାହାନ୍ତି। ଆଉ ଆମ ଘରେ ତିନି ଜଣ ରହିବେ। ପୁରା ଆଗ ପଟେ ଯିବାକୁ ପଡ଼ିବ।
ଆଗ ପଟେ ସେପଟେ?
ହଁ, ଏଇପଟେ।
ଭାଇ, ଡ୍ରୋନ୍ ପଠେଇ ଦେଇଛନ୍ତି ମତେ ଦେଖିବା ପାଇଁ। କୁଆଡ଼େ ଗଲା ଡ୍ରୋନ୍? କୁଆଡ଼େ? ଏଇଠି କୋଉଠି କଣ କଣ ହଉଛି? ଭାଇ, ଡ୍ରୋନ୍ ପଠେଇ ଦେଇଛନ୍ତି ମତେ ଦେଖିବା ପାଇଁ।
ଏଇ ବୁଲିକି ଆଗ ଗୋଟେ ଯିବା।
ତପନ, ମିଳିଲା? ପାଖାପାଖି ଦେଖିବ।
ଭାଇ, ମିଳିଲା, ମିଳିଲା, ମିଳିଲା।
ରେକର୍ଡ କରିଦେଇଛି।
କୋଉଠି, କୋଉଠି, କୋଉଠି?
ଏଇଟା।
ମୁଁ ରେକର୍ଡ କରିଛି, ଏଇଟା ରେକର୍ଡ କରିଛି ଏଇଠି।
କରୁଛୁ ତ? ହଁ, ଏଇଟା କୋଉ ଜାଗା? ଏ ସେ ସେପଟେ ଏପଟେ ଏପଟେ ଏପଟେ।
କୋଉଠି, କୋଉଠି? ଏପଟରେ।
ଟୋଟାଲି ଗଞ୍ଜି ପକେଇ ଦେଇ ପଳେଇ ଆଇଲି, ଆଉ କେହି ଜାଣିପାରିବେନି, କାହିଁକିନା ମୁଁ ଇଆଡ଼କୁ ପଳେଇ ଯାଇଛି ପୁରା।
ତୁ ଆଡ଼ିକି, ତୁ ଆଡ଼ିକି, ତୁ ତୋ କ୍ଲିପ୍ଟା ନଉଥା। କରୁଛୁ ତ? ହଁ, ଏଇଟା କୋଉ ଜାଗା? ଏ ସେ ସେପଟେ ଏପଟେ ଏପଟେ ଏପଟେ।
କୋଉଠି, କୋଉଠି? ଏପଟରେ। ଭାଇ, ଯୋଉ ଗହିର ପଟ, ଗହିର ପଟ।
ଦେଖ ଦେଖ ଦେଖ, ଏଇଟା ଗହିର ଦେଖିଲା। କୋଉପଟେ ଗହିରଟା?
ଭାଇ, ତଳକୁ ଚାଲ, ତଳକୁ ଚାଲ, ଝରକା ବାଟେ ଡେଇଁକି ଯିବାକୁ ପଡିବ। ଏଇଠି ଭାଇ, ଏଇ ଯୋଉ ଝରକା ନାହିଁ।
ଗଞ୍ଜି ଖୋଲି ପଳେଇଲା। ହଁ, ମୁଁ ତୁ ଆଡ଼ିକି, ତୁ ଆଡ଼ିକି, ତୁ ତୋ କ୍ଲିପ୍ଟା ନଉଥା। ତପନ, ପାଟି କର।
ଭାଇ, ଏଇଠି ଭାଇ। ଚାଲ। ଅଛନ୍ତି? ଭାଇ।
ରେ।
ଭାଇ, ସେ ଖଜୁରୀ ଗଛ ମୂଳେ ବଙ୍କା।
କାଇଁ?
ଏଇଠି ବା, ସେ ଗଛ, ଖଜୁରୀ ଗଛ ମୂଳେ, ଏଇ ଯୋଉ ଖଜୁରୀ ଗଛ ନୁହେଁ ଭାଇ?
ପୂର୍ବ ବୋଧେ ଗଞ୍ଜି ପକେଇ ଯାଇଛି ବା।
ହଁ ବା।
ଭାଇ, ତାଙ୍କୁ ଚକମା ଦେବାକୁ ଏଇ ଜାଗାକୁ ପଳେଇ ଆଇଲି। ଡ୍ରୋନ୍ ଉପରେ କୋଉଠି ବୁଲୁଛି?
ତପନ, ପିକୁନୁ ମିଳିଗଲା ବୋଧେ।
ଏଇଠି ବଇଛି ବା ଖାଲି ଦେହରେ। ଭାଇ, ଯିବା, ଯିବା।
ତା ଗଞ୍ଜିଟା ଆଇଲା, ଦୌଡ଼ି ଗଲୁ, ଦେଖିବୁ, ଦୌଡ଼ି ଗଲୁ, ଦୌଡ଼ି ଗଲୁ, ଦେଖିବୁ। ହଁ, ଯା ଯା ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ତପନ ଅଛି କି? ତାକୁ ଟେକିକି ନେଇକି ଆସିବୁ। ତାକୁ ଟେକିକି ନେଇକି ଆ, ଟେକିକି ନେଇକି ଆ, ତାକୁ ଟେକିକି ନେଇକି ଆ, ଟେକିକି ନେଇକି ଆ। ଆସ ଆସ ଆସ, ହେଇଗଲା ବହୁତ। ଆ ଆ, ହେଇଗଲା ତୋରା। ଏ ଗଞ୍ଜି କାହିଁ ଖୋଲି ପକେଇଥିଲୁ କିରେ? ଆଉ ଡ୍ରୋନ୍ ପଠେଇ ଦେଇଥିଲି। କ'ଣ କହିବି? ହଁ, ତୋ ସଡୁ ଭାଇ କୁଆଡ଼େ ଗଲା? ଆଉ କିଏ ରହିଲେ? ସୂର୍ଯ୍ୟ, ରାକେଶ। ଶଳା, ତୁ ମେଲାରେ ଆସି ବଇଛୁ ଏଠି। ଆସ ଆସ, ପଳେଇ ଆସ, ଆସ। ଆମେ ଆଗ ପଟୁ ଯିବା, ଆଗ ପଟୁ ଗାଡ଼ି ପାଖକୁ। ସେପଟେ ମୋତେ ଲାଗୁଛି ଥିବେ। ଚାଲ ଆସ। ଭାଇ, କି ଜାଗା ଇଏ ଶଳା, ଏଠି ତ କିଛି ବି ହେଇଯିବ, ସାପ ଫାପ। ଏ ପ୍ରଭୁ, ଆସ ଆସ। ତପନ, ଆଉ କାହାକୁ ପାଇଲୁ? ପିକୁନ ଧରା ପଡ଼ିଗଲା। ବୋକା ଚୋଦା ତୁ।
ଗହିର ମଝିରେ।
ଶଳା, ତୁ ସେଠି ଥିଲୁ, ଆମେ ତ ତତେ ତ କୁହା ହେଇଥିଲା ତୁ ଆ ଭିତରେ ଲୁଚିବ।
ଆଉ ଭିତରେ ଲୁଚିଲେ ଆପଣ ଜାଣିଦେଇଦେଲେ ନା।
ଏ ଶଳା।
ସେପଟକୁ ପଳେଇଲି।
ସେଇ ଯୋଉ ଡ୍ରୋନ୍ ଏରିଆ ବାହାରକୁ ପଳେଇଛି।
ବୋଲି ମୁଁ କଣ ଜାଣିଛି? ମୁଁ ସେ ଗାତ ଭିତରେ ପଶିବି ବୋଲି ଭାବୁଥିଲି, ସେ ଗାତ ତଳକୁ ଗଳି ଯାଇଥିଲା।
ଭାଇ, ଆଉ ଦି ଜଣ ରହିଲେ।
ଆଁ?
ଜାଲି ଖୋଜିବାକୁ ପଡିବ ଆମକୁ।
ସୂର୍ଯ୍ୟ ପଳେଇଥିବ ଦୂରକୁ ବା, ସେ ତାକୁ ଡର ଭୟ ନାହିଁ।
କୋଉଠି ପଳେଇଥାଉ କେଜାଣି।
ରିସିଭର କାହା ପାଖରେ? ରିସିଭର, ସେ ଯୋଉ ମାଇକ୍ ଖୋଳ।
ରିସିଭର ଆପଣ ଦେଇଥିଲେ, ଧରିଥିଲେ।
ମାଇକ୍ ଖୋଳ କାହା ପାଖରେ? ତୋ ପାଖରେ?
ମାଇକ୍ ଖୋଳ ନା, ମାଇକ୍ ଖୋଳ କାହା ଗୋଟେ ଦେଇଥିଲି ଧରି।
ମାଇକ୍ ଖୋଳ ତୋ ପାଖରେ ତପନ, କଭରଟା। ଭାଇ, ଏବେ ରହିଲା ସୂର୍ଯ୍ୟ ଆଉ ରାକେଶ ଭାଇ। ତା ବୁଢ଼ାକୁ ଆଗ ଖୋଜିବାକୁ ପଡ଼ିବ।
ସେ ଯାଇ କୋଉଠି ଶୋଇ ପଡ଼ିଛନ୍ତି ବୋଧେ, ନିଦ ହେଇଯାଇଛି ତାଙ୍କୁ।
5000 ଜିତିବେ ଆଉ ବାହାରି ନେଇ ସାର୍।
ସନ୍ଧ୍ୟାବେଳେ ବୋଧେ ଉଠିକି ବାହାରି ମଜା ଲାଗିଲାଣି ଆଉ।
ଭାଇ, 2500 ଟଙ୍କା ଆମର, 2500 ଟଙ୍କା ରଖି।
ତୁ ଆସୁନା, ଅନ୍ୟ ସାଉଣ୍ଡ ବନ୍ଦ ହେଇଯିବ ଏଇଟା।
ପାଟି କରିବେନି, ପାଟି କଲାବେଳେ ଆପଣ ପାଟି କରି ଶୁଭୁଥିଲା ନା, ମୁଁ ଜାଣିପାରିବି।
ପାଟି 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 କର। ଶୁଣ ଶୁଣ, ଭଡ଼କିନା ଯାଅ, ଡ୍ରୋନ୍କୁ ଆଉ କ୍ୟାମେରାକୁ ରଖିଦେଇ ଆସ ଗାଡ଼ିରେ। ଯାଅ ତପନ, ମୋର ଦେଖୁଛି, ଭଡ଼କିନା ଦୁଇଟି ଯାଅ, ରଖିଦେଇ ସାଢ଼େ ବି ଟିକେ ଖୋଜ। ଯା, ସବୁ ରେଡ଼ି କରି ଆସ।
ଯାଉଛି।
ଚାଲ।
ଦେଖିକି ଚାଲ।
ସେଠୁ ଦୌଡ଼ିକି ଯାଇଛି।
ଅଛନ୍ତି କି? ଚାଲ। ନା ନା, ଟିକେ ନାହାନ୍ତି। ଆସ ଆସ, ଉପରକୁ ଗଳିବ, ଗୋଡ଼ ଭାଙ୍ଗିବ, ମୁଣ୍ଡରେ ପଡ଼ିବ।
ତାହେଲେ ଗଲେ କୁଆଡ଼େ?
ଆଡ଼େ ତ ନାହାନ୍ତି।
ପାଟି ଶୁଭିଲା। ଗଲେ ଗଲେ ନା।
ହଁ। ଅଛନ୍ତି, ଅଛନ୍ତି।
ସେମାନେ ମୋ ପାଖରେ, ମୋ ପାଖାପାଖି ସେମାନେ। ଫ୍ଲାସଟା ମାରିଲେ ସେମାନେ ଜାଣିଦେବେ, ମୁଁ ସେଥିପାଇଁ ଫ୍ଲାସଟା ମାରୁନି। ଏଇ ସମସ୍ତେ ଏଇଠି ମୋ ପାଖାପାଖି। ଭାଇ, ଆଜି ମୋତେ 5000 ଜିତିବାର ଅଛି ଭାଇ, ସିରିୟସଲି। ମୋ ଗାଡ଼ି କାମଟା ମୁଁ କରିଦେବି।
କରୁଛୁ ତ?
ଏବେ ୱାଇଡ଼ରେ ଚାଲିଛି।
ଫୋପାଡ଼ି ସେ ବୋଟଲ ଲାଗି ରଖିବି।
ପାଣି ବୋଟଲଟା।
ଭାଇ, କି ଝାଳ ବହୁଛି ଦେଖିପାରୁଥିବେ। ମୋ ପାଖାପାଖି ସେମାନେ ଅଛନ୍ତି ଏଇ ପାଖରେ।
ତପନ।
ହୁଁ।
ବାଳେ ଏଇଠି ଗୋଟେ କାହା ପାଟି ଶୁଭିଲା।
ଆମ ଏଠି କାହା ପାଟି ଶୁଭିବ?
ହଁ ବା, ଏଇଠି ଆଇଥିଲେ, ଫେରିକି ଯାଇଥିଲେ। ଦୌଡ଼ି ଚାଲ, ଦୌଡ଼ି ଚାଲ ଜଲ୍ଦି। ଏଇଠି ଗୋଟେ କାହା ପାଟି ଶୁଭିଲା ହେଇ। ଏଇଠି ଗୋଟେ କାହା ପାଟି ଶୁଭିଲା ହେଇ। ବିରକ୍ତ ଲାଗିଲାଣି ଖୋଜି ଖୋଜିକା। କ'ଣଟା କ'ଣ ବା?
କିଏ ଦୌଡ଼ିଗଲା? ହଁ, କିଏ ଗୋଟେ ଦୌଡ଼ି ଯାଇଛି।
ଆବେ ହେ ତପନ।
ହଁ।
ଆରେ ବାଳ, ଇଏ ଏଇ କନ୍ଦିରି କିଏ ଗୋଟେ ବଇଥିଲା।
କୋଉ ସେ କଣା ଭିତରେ?
ଦେଖିଲୁ, ଭିଡ଼ିଓରେ ଆଇଥିବ।
ନା ମ, ହଁ ବା, ମୁଁ ତ ଦେଖିନି।
ସେଠି ବାଲି ଯୋଉ ଗୁଣ୍ଡ ଉଡୁଛି। ହଁ ଭାଇ।
ଏ ହେ ହେ, ଏଇଠି ଏଇଠି ଏଇଠି। ଧନମଣି, ଆସ।
ଆସ।
ପଳେଇ ଆସ।
ବୁଢା ଗଲା କୁଆଡ଼େ? ଏଇପଟେ, ପଛପଟେ, ଏଇପଟେ।
ଆସ ଆସ। ମୁଁ ବା।
ଫାଷ୍ଟ କିଏ?
ମୁଁ।
ଫାଷ୍ଟ ଇଏ, ତାପରେ ଇଏ, ତାପରେ ପିକୁନୁ ଡ୍ରୋନରେ ଧରା ପଇଲା। ତୁ କୋଉଠି? ତୁ ଏଇଠି ଥିଲୁ କିରେ?
ମୁଁ ସେ ଗାତ ଭିତରେ।
ଏ ବୁ, ତାହେଲେ ଭିଡ଼ିଓ ରାଇଟ୍।
ମତେ ଡେଇଁକି ଯାଇଛନ୍ତି।
ହଁ।
ମତେ ଡେଇଁକି ଯାଇଛନ୍ତି, ମୁଁ ଜାଣିପାରିଲି। ତାପରେ ସେଠୁ କେମିତି କଟିକି ପଳେଇଲି। ମୁଁ କହିଲି ଆଉ
ତାପରେ ଆମେ ସେ କଣା ଫଣା ବି କାହିଁ ଦେଖିବୁ? ଆମେ ଗଛ, ଘର, କନ୍ଦି ଫନ୍ଦି ଏଗୁଡ଼ା ଦେଖୁଛୁ। ଆସ ଆସ ଆସ।
ମୋଟା ବିଲ୍ଡିଂ ନୁହଁ?
ହଁ।
ତାର ତଳେ ପଶିଗଲେ।
ପଶିଗଲେ, ଚାଲ।
ରାକେଶ ଧରା ପଡିନି?
ନା ବା। ହଁ।
ମୁଁ ପକା ଶଳା ଏଠି ରାକେଶ ଅଛି।
ଭାଇ ଭାଇ, ମୁଁ ଏଇଠି ଦେଖିଥିଲି।
ପାଟି କର, ପାଟି କର। ଏଇ ନେ, ମୋବାଇଲଟା ଅନ୍ କରି ଖୋଜ। ସୂର୍ଯ୍ୟ, ସମସ୍ତେ ମୋବାଇଲଟା ଅନ୍ କରି ଖୋଜିଲ, ଯାହା ଗୋଟେ ପଡ଼ିବ ହେଲା।
ସେ ଏକୁଟିଆ ଲୋକଟା କୁଆଡ଼େ ଯିବ?
ଆମେ ଟୋକା ଧରା ପଡ଼ିଗଲେ ଯେ ବୁଢା ଧରା
ବଡ଼ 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 ବାଡ଼ ଯା, ବଡ଼ ବାଡ଼ ଯା, ବଡ଼ ବାଡ଼ ଯିଏ ଯୁଆଡ଼େ ତୁ ସେପଟକୁ ପଳା। ହେଲା। କଣ କୋଡ଼ିଆ? ହଁ। ସରିଗଲା ମିଠି ମିଠିକା ଇଏ କୁଆଁରୀ ବାହାଘର। ତମେ ନା, ତମେ ଶଳା ଶ୍ରୀକୃଷ୍ଣ ହେଇଯାଅ, ତମେ ଶ୍ରୀକୃଷ୍ଣ ହେଇଯାଅ। ଶଳା ଯେମିତି ଶୋଇଛି ଯେମିତି ଖଟ, ତୁ କଣ ଶ୍ରୀକୃଷ୍ଣ?
ଯାହା ମାନିବାକୁ ପଡ଼ିବ, ତମେ ଲାଷ୍ଟ ପର୍ଯ୍ୟନ୍ତ ରହିଗଲ।
ତୁ
ଦେଖ, ବଙ୍କା କୋଉଠି ଖୋଜୁଛି?
ଏ ବଙ୍କା।
ଆରେ ହେ, ଇଆଡ଼େ ଆ। ଓହୋ, ସେ ନାରାୟଣ ହେଇଯାଇଛନ୍ତି। ମଜା ଆସିଗଲା।
କରୁଥିଲ
ଭାଇ, ଏମିତି ଲୁଚା ଲୁଚି
5000 ଟଙ୍କା ତମେ ସମସ୍ତଙ୍କୁ ବାଣ୍ଟି ଦେଇଦବ।
ଏମିତି ଲୁଚା ଲୁଚି ଖେଳ ଗୋଟେ ରାତିରେ ହବ।
ହଁ, ଏମିତି ରାତିରେ ଗୋଟେ ହବ।
ତମେ ଏମିତି ଶୋଇଥିବ, ତମ ପାଖରେ ଗୋଟେ ଭାଲୁ ଶୋଇଥିବ ଯାଇକି ଏମିତି।
ରାତିରେ ଥିବ। କିନ୍ତୁ କହିବି ସରପ୍ରାଇଜ, ତା ପୂର୍ବରୁ 20ଟା ଖଣ୍ଡେ କ୍ୟାମେରା ମୁଁ ସେଟ୍ କରିଦେବି ମୋର, ଆଉ ଖୋଜିବାକୁ ପଡ଼ିବନି।
ଏ ପାଇଗଲୁ ଆ।
ମଙ୍ଗା ଇଆଡ଼େ।
ବାହାରୁ ଚାଲ, ଗରମ ଲାଗିଲାଣି।
ଚାଲ।
ଭାଇ, ସିରିୟସଲି ଭିଡ଼ିଓ କେମିତି ଲାଗିଲା କହିବ, କିନ୍ତୁ ଘାଣ୍ଟି ଫାଟି ଅନ୍ଧାର, ଝାଳ ନାଳ ଆଉ କିଛି ନାହିଁ ଆମର।
ସେ ପିଲା ଦିନ ଖେଳ ଏବେ ଆଉ ହେଇପାରୁନି।
ଏବେ ହେଇପାରୁନି।
ଏବେ ଖେଳିବା ପାଇଁ ଚେଷ୍ଟା କଲେ ସବୁ ଝୋଳ ମିଳିଲା।
ଯାହା ତାର ମଜା ଲାଗିଲା।
ମଜା, ବହୁତ ମଜା ଲାଗିଲା।
ବଢିଆ ଲାଗିଲା।
ତ ବଙ୍କା ଦେଖୁଛୁ, ଏଠି ସାର୍ଟ ଫାଟ ଗଞ୍ଜି ଫଞ୍ଜି ଖୋଲିକି ଦୌଡୁଛି ସେ ପାଖରେ, ହଁ। ଇଏ ପୁରା ଶ୍ରୀକୃଷ୍ଣ ଭଳିଆ ଶୋଇଛନ୍ତି।
କିଏ ବା ଏଇଠି ଶୋଇଥିଲେ? ହଁ।
ଶୋଉଛ ତୁମେ?
ହଁ, ହାଇଡ୍ ଆଣ୍ଡ ସିକ୍ ମାନେ କଣ?
ଲୁଚି ଯିବ, ଶୋଇପଡ଼ିବ।
ହଁ, ଆଉ ତମେ କାହିଁ ବାଳକୁ ଦୌଡୁଥିଲ?
ଦୌଡୁଥିଲ କି?
ପରିଷ୍କାର ଅନ୍ଧାର ବଇଥାନ୍ତ।
ବାସ୍।
ଚାହିଁଥିଲେ ତୁ ଏଇଠି ବସ୍ ଫସ୍ ରିଜର୍ଭ କରି ତୁ ଘରକୁ ପଳେଇଥାନ୍ତୁ।
ଘରୁ ପଳେଇଥାନ୍ତୁ।
ଆମେ ଏଠି ଖୋଜୁଥାନ୍ତୁ ରାତିରେ।
ପାଣି ତମ ମୁଣ୍ଡରେ ଢାଳି ଦଉନ।
ଭାଇ, ଲୋକକୁ ଦେଖି ମୋ ଛାତି ଧକ୍କି ନାଗିଲା। ମୁଁ କହିଲି, କିଏ ବେ ଏଇଟା? ଗୋଡ଼ ଦିଟା ଦେଖାଯାଉଛି।
ସିଏ ଭାଇ ଠିକ ଫ୍ୟାମିଲି ଲୋକ, ସଂସାରିକ ଲୋକ, ସେ ସେଇଥିପାଇଁ ଶୋଇପଡିଛନ୍ତି, ଆଉ କୁଆଡେ ଯାଇନାହାନ୍ତି। ଯିବି ସାପ ଚୋଟ ଖାଇ।
ଏ ଭାଇ।
କହିଲା ଆଉ ଗଦି ଆଉ ଗଦି ଆଉ।
ସେ ମୁଣ୍ଡଟାକୁ ପୁଣି ତା ଭିତରକୁ ପୁରେଇ ଦେଇଛନ୍ତି।
ଆରେ, ମୁଁ ଯୋଉ ଗାତରେ ପଶିଥିଲି।
ବୁଲେଇ ବୁଲେଇ ଯାଉଛି, ହେଲା କି? କ୍ୟାମେରା ବୁଲେଇ ବୁଲେଇ ଭାଇ ଏଇଠି ଏମିତି, ଭାଇ ଏମିତି ଯାଉଛି, ସରି ଗଲା। ମୁଁ ରାକେଶ ଭାଇ ଏମିତି ଶୋଇଛି।
ତ ଭାଇ, ସିରିୟସଲି ବହୁତ କଷ୍ଟରେ ଭିଡ଼ିଓଟା ହେଇଛି। ଭାଇ, ପ୍ଲିଜ୍ ଭରା ମାତ୍ରାରେ ସେୟାର କର। ଲଭ୍ you guys. ଏମିତି ଆମକୁ ନୂଆ ନୂଆ ଚ୍ୟାଲେଞ୍ଜ ଦେଉଥାଅ।